ବନ୍ଧୁକ ମୁନରେ ଲୁଟ୍। ଉଦଳା ଶରତ ଥାନା ଦେବାନବାହାଳୀ ଗାଁରୁ ଲୁଟ୍ ହୋଇଛି। ଗାଁର ଚନ୍ଦନ ନାୟକ ଏବଂ ତାଙ୍କ ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପରେ ଦେଇ ଘର ଭିତରେ ପଶିଥିଲେ। ଦୁଇ ଭାଇଙ୍କୁ କାବୁ କରି ବେକରେ ବନ୍ଧୁକ ରଖି ଲୁଟ୍ କରୁଥିଲେ। ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା ସହିତ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ ଏବଂ ଲୁଟିବା ପରେ ଭାଇଙ୍କୁ ଘର ଭିତରେ ବାହାର ପାଖରୁ କବାଟ ବନ୍ଦ କରିଦେବା ସହିତ ମୁଖ୍ୟ ଗେଟ୍ରେ ତାଲା ମାରି ଫେରାର ହୋଇଯାଇଥିଲେ ଲୁଟେରା। ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଛାତ ଦେଇକି ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ
ତାପରେ?
ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଧୀରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ଲକ୍ କରିକିନି ତାর যখন ପଲେଇ যায় ତାরপরে ଡାକିଲା।
ହଁ, ବାବୁ ଡାକିଲେ।
ହଁ।
ଆଉ ତୁମେ ଯାଇ କଣ ଦେଖିଲ?
କଣ ଲକ୍ କରିକିନି ଥିଲା। ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦିଆ ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଥିଲେ।
ହୁଁ, ବାହାର থেকে ଲକ୍ କରି ନେଇଥିଲା।
ଶ୍ରୀକାନ୍ତ ନାୟକ ରହୁଛନ୍ତି ଉଦଳାର ସହଯୋଗୀ। ଶ୍ରୀକାନ୍ତ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା କିଏ ଦୁର୍ବୃତ୍ତମାନେ ରହିଥିଲେ?
ଦେଖନ୍ତୁ, ମୁଁ ପ୍ରାଥମିକ ଭାବେ ସୂଚନା ରଖିବା ପାଇଁ ଚାହିଁବି ଯେ ଯେଉଁ ଅଭିଯୋଗ ଆସିଛି ଏବଂ ଯିଏ ଲୁଟ୍ର ଶିକାର ହୋଇଛନ୍ତି ଚନ୍ଦନ ନାୟକ ଏବଂ ତାଙ୍କ ଭାଇ, ତାଙ୍କର ଯାହା ଗୋଟିଏ ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଯେତେବେଳେ ଏଇ ଚଢ଼ାଉ ହୋଇଥିଲା ସେଇ ସମୟରେ ତାଙ୍କର ଯିଏ ରହିଛନ୍ତି, ଯୋଉ ଆସିଥିଲେ 5 ଜଣ ଦୁର୍ବୃତ୍ତ, ସେମାନଙ୍କ ମଧ୍ୟରୁ କିଛି ଜଣ ଚନ୍ଦନକୁ ନାଁ ଧରି ଡାକୁଥିଲେ। ଅର୍ଥାତ୍ ସିଏ ଚନ୍ଦନକୁ ଭଲ ଭାବରେ ଚିହ୍ନିଛନ୍ତି ବା ଯେଉଁ ଜାଗାକୁ ଲୁଟ୍ କରିବାକୁ ଆସିଥିଲେ ସେ ବ୍ୟକ୍ତିଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଅନ୍ୟପଟେ ଯେଉଁ ଲୁଟ୍ର ଶିକାର ହୋଇଛନ୍ତି ବ୍ୟକ୍ତି, ତାଙ୍କର ଅଭିଯୋଗ କଥା ଯାହା ରହିଛି ଯେ ଯେତେବେଳେ ଲୁଟ୍ ହଉଥିଲା ସେଇ 5 ଜଣ ଆସିଥିଲେ, ଉଭୟ ପକ୍ଷର ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ସେଇ ସମୟରେ 2 ଜଣଙ୍କ ମୁଖା ମଧ୍ୟ ଖୋଲି ଯାଇଥିଲା ବା ମାସ୍କ ଯୋଉ ପିନ୍ଧିଥିଲେ ତାହା ଖୋଲି ଯାଇଥିଲା, କିନ୍ତୁ ସିଏ ସେମାନଙ୍କୁ ଚିହ୍ନି ପାରିନଥିଲେ। ଆଉ ଏକ ସୂଚନା ମଧ୍ୟ ସେ ଦେଇଛନ୍ତି ଯେ ଯେଉଁମାନେ ଆସିଥିଲେ ସେମାନେ କେଉଁଝର ଅଞ୍ଚଳରେ ଯେଉଁଭଳି ଭାବେ ଭାଷାର ବିନିମୟ ହୋଇଥାଏ ସେଇଭଳି ଭାଷା ତାଙ୍କୁ ସନ୍ଦେହ ହୋଇଥିଲା ଏବଂ ସେଇଭଳି ଭାଷା ଉଭୟ ପରସ୍ପର ମଧ୍ୟରେ ଦୁର୍ବୃତ୍ତମାନେ କଥା ହେଉଥିଲେ, ତେଣୁ ସିଏ ତାହା ମଧ୍ୟ ସନ୍ଦେହ କରିଛନ୍ତି। ଏ ତମାମ ସୂଚନା ସେ ଶରତ ଥାନାକୁ ଦେଇଛନ୍ତି ଏବଂ ଶରତ ଥାନାରେ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସବୁଠାରୁ ବଡ କଥା ହେଉଛି ମୌସୁମୀ ଯେ ଯେଉଁ ଅଭିଯୁକ୍ତ ମାନେ ବା ସରି ଯେଉଁ ରହିଲେ ଦୁର୍ବୃତ୍ତ ମାନେ, ସେମାନେ ଯେତେବେଳେ କି ରାତି ପାଖାପାଖି 1ରୁ 2ଟା ସମୟରେ ସେମାନେ ଘରର ଛାତ ଦେଇ ଭିତରକୁ ପଶିଛନ୍ତି। ଦୁଇ ଭାଇ ଦୁଇ ଗୋଟି ଅନ୍ୟ ଅନ୍ୟ ଘରେ ଅନ୍ୟ ଅନ୍ୟ ରୁମରେ ଶୋଇଥିଲେ ଏବଂ ତାଙ୍କ ଭିତରୁ ଦୁଇ ଜଣଙ୍କର ଯେହେତୁ କବାଟ ଖୋଲା ଥିଲା, ତେଣୁ ଦୁର୍ବୃତ୍ତମାନେ ସେଠାରେ ପଶିଛନ୍ତି ଏବଂ ଛାତିରେ ବା ଯାହାକୁ କହିପାରିବା ପ୍ଲାଙ୍କ ପଏଣ୍ଟରେ ବନ୍ଧୁକ ରଖି ଉଭୟଙ୍କୁ ଲୁଟ୍ କରିଛନ୍ତି। ଏବଂ ଏହି ସମୟ ମଧ୍ୟରେ 5 ଜଣ ଯୋଉ ଦୁର୍ବୃତ୍ତ ରହିଥିଲେ ଏବଂ ଦୁଇ ଭାଇ, ଏମାନଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ କି ଦୁର୍ବୃତ୍ତମାନେ ଛାତିରେ ବନ୍ଧୁକ ରଖିଥିଲେ ଏବଂ ଯୋଉ ରହିଥିଲା ତାଙ୍କର 15,000 ଟଙ୍କା ଏବଂ ସୁନା ଅଳଙ୍କାର ଯୋଉ ଥିଲା 2ରୁ 3 ଲକ୍ଷ ଟଙ୍କାର ମୂଲ୍ୟର ସୁନା ଅଳଙ୍କାର, ତାକୁ ଲୁଟ୍ କରିଥିଲେ ଏବଂ ଲୁଟ୍ ପରେ ଉଭୟ ଭାଇଙ୍କୁ
ଶ୍ରୀକାନ୍ତ, ଏମାନଙ୍କ ତେଣୁ କିଛି ଟେର ମିଳିପାରେ ପୋଲିସକୁ ବୋଲି ଆମେ ଅନୁମାନ କରିବା। ଏବଂ ଶ୍ରୀକାନ୍ତ ଯାହା ସୂଚନା ଦେଉଛନ୍ତି, ଯେଉଁମାନଙ୍କ ଘରେ ଲୁଟ୍ ହୋଇଥିଲା, ଯେଉଁ ଦୁଇ ଭାଇଙ୍କ ବନ୍ଧୁକ ମୁନରେ ଲୁଟ୍ କରାଯାଇଛି, ସେମାନେ ବି କିଛି ଏ ବାବଦରେ ସୂଚନା ଦେଇଛନ୍ତି ଏବଂ ସେମାନଙ୍କ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ 5 ଜଣ, ସେମାନେ ତାଙ୍କ ନାଁ ନେଇକି ଡାକୁଥିଲେ, ଚନ୍ଦନଙ୍କର ନାଁ ନେଇକି ଡାକୁଥିଲେ ଏବଂ ଦୁଇ ଜଣଙ୍କର ମୁଖା ବି ଖୋଲି ଯାଇଥିଲା, କିନ୍ତୁ ଚିହ୍ନି ପାରିନଥିଲେ ସେମାନେ କିଏ। କେନ୍ଦୁଝର ପଟର ଯେଉଁ ଆକ୍ସେଣ୍ଟ ରହିଥିଲା, ତାଙ୍କର କଥାବାର୍ତ୍ତାର ଶୈଳୀ ଟିକେ କେନ୍ଦୁଝର ପଟରେ ଥିଲା ବୋଲି କୁହାଯାଉଛି। ତେଣୁ ପୋଲିସ ପାଇଁ ହୁଏତ ଯଥେଷ୍ଟ ହୋଇପାରେ ପୁରା କଥାକୁ ନେଇକି ଇନଭେଷ୍ଟିଗେଟ୍ କରିବା ଏବଂ ପୋଲିସର ତଦନ୍ତ ତ ଆଗକୁ ବଢ଼ିଛି, କିନ୍ତୁ ଯାହା କିଛି ବି ଲୁଟ୍ ହୋଇଛି ଏବଂ ଯାହା ଯିଏ ଲୁଟ୍ର ଶିକାର ହୋଇଛନ୍ତି ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଭୟ ରହିଛି। ଶ୍ରୀକାନ୍ତ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର କରିଦେଉଥିଲେ।